ଝିଅର ମୃତ୍ୟୁ ଖବର ଟିଭିରେ ଦେଖୁ ଦେଖୁ ହଠାତ୍ କାହିଁକି ଫେରାର ହୋଇଗଲେ ବଳଙ୍ଗା ପୀଡ଼ିତାଙ୍କ ପରିବାର ଲୋକେ? ବାହାରେ ପୋଲିସ 24 ଘଣ୍ଟିଆ କଡ଼ା ପ୍ରହରା ଦେଉଥିବା ବେଳେ ରାତି ଅଧିଆ ଲୁଚି ଲୁଚି କେଉଁଆଡ଼େ ଗାୟବ ହୋଇଗଲେ। ଝିଅ ମୃତ୍ୟୁକୁ ନେଇ ଶୋକ ପ୍ରକାଶ କରିବା ବଦଳରେ ପରିବାର ଲୋକେ ଏମିତି କାହିଁକି କଲେ? ଏମିତିକି ଘର ଛାଡ଼ି ରାତାରାତି ଚାଲିଯିବା ପଛରେ ପରିବାର ଲୋକଙ୍କର ଉଦ୍ଦେଶ୍ୟ କ'ଣ? ବାହାରେ ପୋଲିସ ଜଗି ବସିଥିବା ବେଳେ ହଠାତ୍ ପରିବାର ଲୋକେ କୁଆଡ଼େ ଗଲେ ତାହାର ଟେର୍ ପାଉନି ପୋଲିସ। ଏ ବାବଦରେ ଗାଁ ଲୋକେ, ବନ୍ଧୁବାନ୍ଧବ ବି କିଛି କହିପାରୁନାହାନ୍ତି। ହଠାତ୍ ଏମିତି କୁଆଡ଼େ ଅଦୃଶ୍ୟ ହୋଇଗଲେ ପୀଡ଼ିତାଙ୍କ ପରିବାରର ସମସ୍ତେ? ସେପଟେ ପରିବାର ଲୋକେ ହଠାତ୍ କୁଆଡ଼େ ଫେରାର ହୋଇଯାଇଥିବା ବେଳେ ଝିଅର ମର ଶରୀର ଗାଁରେ ପହଞ୍ଚିବା ପରେ କିଏ କରିବ ତାର ଅନ୍ତିମ ସତ୍କାର? ଯଦି ଦେଖିବା, ସମ୍ପର୍କୀୟମାନେ ଝିଅକୁ ସମାଧି ଦେବାକୁ ଗାତ ଖୋଳି ସାରିଛନ୍ତି। ହେଲେ ପରିବାର ଲୋକଙ୍କ ଅନୁପସ୍ଥିତିରେ କେମିତି ହେବ ବଳଙ୍ଗା ପୀଡ଼ିତାଙ୍କ ଶବ ସତ୍କାର? ହଁ ଦର୍ଶକ ବନ୍ଧୁ, ଯାହାକୁ ନେଇ ପୁରା ବଳଙ୍ଗାରେ ଏବେ ହଲଚଲ ସୃଷ୍ଟି ହୋଇଛି। କାଲି ରାତିରୁ ପୀଡ଼ିତାଙ୍କ ଘରେ ଝୁଲୁଛି ତାଲା। ପରିବାର ସମସ୍ତେ କୁଆଡ଼େ ଚାଲି ଯାଇଛନ୍ତି। ହଁ ଆଜ୍ଞା, ଆଜି ଓଡ଼ିଶା ଆସିବ ବଳଙ୍ଗା ପୀଡ଼ିତାଙ୍କ ମର ଶରୀର। ଦିଲ୍ଲୀ ଏମ୍ସରେ ମୃତଦେହ ବ୍ୟବଚ୍ଛେଦ ପ୍ରକ୍ରିୟା ଶେଷ ହୋଇସାରିଛି। ଶବ ବ୍ୟବଚ୍ଛେଦ ପରେ ପାର୍ଥିବ ଶରୀର ହସ୍ତାନ୍ତର କରାଯିବ। ଏହାପରେ ଦିଲ୍ଲୀରୁ ରାତି 9ଟାରେ ପାର୍ଥିବ ଶରୀରକୁ ନେଇ ଓଡ଼ିଶା ବାହାରିବେ ସମସ୍ତେ। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧା ମର ଶରୀରକୁ ବଳଙ୍ଗା ସ୍ଥିତ ଗାଁକୁ ନିଆଯିବ। ସେଠାରେ ପୀଡ଼ିତାଙ୍କୁ କବର ଦିଆଯିବ ବୋଲି ସୂଚନା ମିଳିଛି, ଯାହାକୁ ନେଇ ସମ୍ପର୍କୀୟମାନେ ଏବେଠାରୁ ସମାଧି ଖୋଳିବା ଆରମ୍ଭ କରିଥିବା ବେଳେ ସେପଟେ ପୀଡ଼ିତାଙ୍କ ଘର ପୁରା ଖାଲି ଆଉ ସୁନସାନ। ବାହାରେ ଝୁଲୁଛି ବଡ଼ ତାଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ବି ଚିନ୍ତାରେ ପଡ଼ିଗଲେଣି। ଯଦି ପରିବାର ଲୋକେ ଉପସ୍ଥିତ ନ ରୁହନ୍ତି, ତେବେ କେମିତି ହେବ ପୀଡ଼ିତାଙ୍କ ଶବ ସତ୍କାର? ଦର୍ଶକ ବନ୍ଧୁ, ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ସନ୍ଧ୍ୟା 6ଟା 22 ମିନିଟ୍ରେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ହୋଇଛି। ସେପଟେ ଅନ୍ତିମ ସଂସ୍କାର ପାଇଁ ପୀଡ଼ିତାଙ୍କ ଗାଁ ବଳଙ୍ଗା ବାୟାବରରେ କବର ଦେବା ପାଇଁ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ନିକଟ ସମ୍ପର୍କୀୟ ଓ ସାହି କବର ଖୋଳୁଛନ୍ତି। ପୀଡ଼ିତାଙ୍କ ମୃତ୍ୟୁ ଖବର ପହଞ୍ଚିବା ପରେ ଗାଁରେ ବଢ଼ିଯାଇଛି ସୁରକ୍ଷା ବ୍ୟବସ୍ଥା। ତାଙ୍କ ଘର ଆଗରେ ପୋଲିସ ଫୋର୍ସ ମୁତୟନ ହୋଇଛି, ମାତ୍ର ଘରେ ଝୁଲୁଛି ତାଲା। ଗତକାଲିଠାରୁ ଘରେ କେହି ନଥିବା ଜଣାପଡ଼ିଛି। 14 ଦିନ ପରେ ହଠାତ୍ ପୀଡ଼ିତାଙ୍କର ମୃତ୍ୟୁ ହେବା ଘଟଣାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ବାୟାବରର ଗୋପାଳପୁର ପଡ଼ା ଏବେ ପୁରା ସ୍ତବ୍ଧ ପାଲଟି ଯାଇଛି। ନିମାପଡ଼ାରୁ ରଞ୍ଜନଙ୍କ ସହ ପିପିଲିରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।